ଭିଜିଲାନ୍ସ ହାତରେ ଦୁଇ ଲାଞ୍ଚୁଆ ପୋଲିସ। ଖାକିରେ କଳଙ୍କ ଲଗାଇଥିବା ଏହି ପୋଲିସ ବାବୁ ହେଲେ ବାଲେଶ୍ୱର ବାଲିଆପାଳ ଆଇଆଇସି ଏବଂ ଭଦ୍ରକ ବାସୁଦେବପୁର ଆଇଆଇସି। ଜଣେ କେସ୍ ରଫାଦଫା କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅନ୍ୟ ଜଣେ ବେଆଇନ କାଠ କାରବାର ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିଲେ। କଥା ହେଉଛି, ଦୁର୍ନୀତି ରୋକିବାକୁ ପୋଲିସ ଅଛି, ହେଲେ ଏଠି ସେହି ପୋଲିସ ଦୁର୍ନୀତି କରି ଧରାପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଖାକିରେ ଲାଗିଲା କଳଙ୍କ, ପୋଲିସକୁ ବାନ୍ଧିଲା ଭିଜିଲାନ୍ସ। ଗୋଟିଏ ଦିନରେ ଦୁଇ ଦୁଇ ଜଣ ଲାଞ୍ଚୁଆ ପୋଲିସ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଏ ଖବରକୁ ନେଇ ବିଶେଷ ଚର୍ଚ୍ଚା, କାରଣ ଯେଉଁଠି ଦୁର୍ନୀତି ହୁଏ ସେଠି ଦୁର୍ନୀତିଗ୍ରସ୍ତଙ୍କୁ ପୋଲିସ ବାନ୍ଧିବା କଥା। ଆଇନର କାଠଗଡ଼ାରେ ଛିଡ଼ା କରି ଦୋଷୀଙ୍କୁ ଦଣ୍ଡ ଓ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ନିଭାଇବା କଥା। କିନ୍ତୁ ଏଠି ଖୋଦ୍ ପୋଲିସ କରୁଛି ଦୁର୍ନୀତି, ଆଉ ଧରାପଡ଼ିବା ପରେ ବାନ୍ଧୁଛି ଭିଜିଲାନ୍ସ। ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି ବାଲେଶ୍ୱର ବାଲିଆପାଳର ଆଇଆଇସି ଓ ଭଦ୍ରକ ବାସୁଦେବପୁରର ଆଇଆଇସି। ବାଲିଆପାଳର ଗଣେଶଚନ୍ଦ୍ର ମହାପାତ୍ର ଓ ଗୀତାଞ୍ଜଳି ମହାପାତ୍ରଙ୍କ ପରିବାର ଭିତରେ ମୁଗ ଚାଷକୁ ନେଇ ଲାଗି ରହିଥିଲା ବିବାଦ। ଗଣେଶଚନ୍ଦ୍ରଙ୍କ ବିରୋଧରେ ବାଲିଆପାଳ ଥାନାରେ ମାମଲା ହେବା ପରେ ସେ ଚିନ୍ତାରେ ଥିଲେ। ମାମଲା ଆଧାରରେ ଥାନାକୁ ଉଠାଇ ନେବାକୁ ବାରମ୍ବାର ଧମକ ଦେଉଥିଲେ ବାଲିଆପାଳ ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆ। ଶେଷରେ ଚାପରେ ଥିବା ଗଣେଶ ମାମଲା ରଫାଦଫା କରିବାକୁ ଥାନା ଆଇଆଇସିଙ୍କ ସହ କଲେ ଡିଲ୍। 30,000 ଟଙ୍କା ନେଇ ଆସିବାକୁ କହିଥିଲେ ପୋଲିସ ବାବୁ। ଡିଲ୍ ମୁତାବକ ପ୍ରଥମେ 10,000 ଟଙ୍କା ଦେବାକୁ ଗଲାବେଳେ ସାଙ୍ଗରେ ଚାରିଜଣିଆ ଭିଜିଲାନ୍ସ ଟିମ୍କୁ ନେବାକୁ ଭୁଲି ନଥିଲେ। ଆଉ ଟଙ୍କା ଦେଣନେଣ ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଗଲେ ଏହି ଲାଞ୍ଚୁଆ ପୋଲିସ ବାବୁ।
ଘରୋଇ ଗଣ୍ଡଗୋଳ ଗୋଟେ କେସ୍ ହେଇଥିଲା, ତ ମୋ ଭାଇକି ସେମାନେ ପିଟାମରା କରିଥିଲେ। ପିଟା ମାରିଲା ପରେ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ଶରତଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀପ୍ରିୟା ମହାପାତ୍ର ନାମରେ। କିନ୍ତୁ ଆଇଆଇସି ମହୋଦୟ, ବେଉରା ସାର୍ ମହୋଦୟ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କର ବୋହୂଙ୍କ ପାଖରୁ ପଇସା ଖାଇ ସେ ମୋ ଉପରେ ଗୋଟେ ଜାନାକାରୀ, ଫଲ୍ସ ଜାନାକାରୀ କେସ୍ କଲେ, ଯାହାକି ଘଟଣାସ୍ଥଳରେ ମୁଁ ନଥିଲି। ମୁଁ ସାର୍ଙ୍କୁ ସେ କ୍ୱେଶ୍ଚନ୍ କଲାକୁ ମୋତେ କହିଲେ, ତୋ ନାଁରେ ସେ ଏଫଆଇଆର୍ ଦେଇଛି, କେସ୍ ରୁଜୁ ହେଇଛି, ତୁ ଯଦି ମୋତେ 30,000 ଟଙ୍କା ନ ଦେବୁ ତୋତେ ମୁଁ କୋର୍ଟ ଫରୱାର୍ଡ଼ କରିବି।
ଇଏ ତାକୁ ନେଗୋସିଏସନ୍ କଲା, ନା ନା, ମୁଁ ଏତେ ପାରିବିନି, ମୁଁ କାହିଁକି ଦେବି, ମୋର ତ ସେଥିରେ ଇନଭଲଭମେଣ୍ଟ ନାହିଁ। ତେଣୁ ସେ 20,000କୁ ଆସିଲା, 20,000 କହିଲା ତୁ ଆଜି 10,000 ଦେ, ବାକି ପରେ ଦେବୁ। ଆଜି 10,000 ଦେଉଥିଲା ବେଳେ ଆମେ ତାକୁ ଧରିଥିଲୁ।
10,000 ଟଙ୍କା ରେଟ୍।
10,000 ଟଙ୍କା ରେଟ୍ ଧରା ହେଇଛି।
ଆଉ ସାର୍ କେତେ?
ତାର ପଜିଟିଭ ରିଆକ୍ସନ୍ ସବୁ ଆସିଛି, ହ୍ୟାଣ୍ଡ ୱାଶ୍ ସବୁ ପଜିଟିଭ ଆସିଛି, ଟଙ୍କା ରିକଭରି ହେଇଛି।
କେତେ ଟଙ୍କା ସାର୍?
କ୍ୱାର୍ଟରରେ ସେ ରିସିଭ୍ କରିଥିଲା, ତାର ସରକାରୀ ଯେଉଁ ବାସଭବନଟା ଅଛି ସେଇଠି ରିସିଭ୍ କରିଥିଲା।
ସେହିପରି ବାସୁଦେବପୁର ଥାନା ଆଇଆଇସି ବୁଲା ମୁଣ୍ଡାଙ୍କୁ କାବୁ କରିଛି ଭିଜିଲାନ୍ସ। ଏକ ବେଆଇନ କାଠ କାରବାର ପାଇଁ ଅନୁମତି ଦେବାକୁ ଶେଖ ଆବେଦୁଲ୍ଲା ନାମକ ଜଣେ ବ୍ୟକ୍ତିଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏହି ପୋଲିସ ବାବୁ। ନଗଦ ଟଙ୍କା ଗ୍ରହଣ କରିବା ପରେ ଫେନାଲ ଫେଲିନ୍ ଲଗାଇ ଧରିଥିଲା ଭିଜିଲାନ୍ସର 5 ଜଣିଆ ଟିମ୍। ଲାଞ୍ଚ କାରବାର ପାଇଁ ଦୁଇ ପୋଲିସ ବାବୁ ଗୋଟିଏ ଦିନରେ ଗିରଫ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲିଆପାଳରୁ ବ୍ୟୋମକେଶ ସାହୁଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।